ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ। 2022 ସୁରଭିରେ ଆମର କ୍ରିଏଟିଭ୍ ରାଇଟିଂ ସିନିୟର ଗ୍ରୁପରେ ଟପିକ୍ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତିବିଦ୍ୟାର ଭୂମିକା। ମୁଁ ତୁମମାନଙ୍କ ପାଇଁ କିଛି ଲେଖିଛି, ତୁମମାନେ ଏହାକୁ ଦେଖ ଏବଂ ନିଜ ମନରୁ ଆଉ କିଛି ମିଶାଇ ସୁନ୍ଦର ଭାବରେ ଲେଖିବ। ଆଉ ତୁମେ ସମସ୍ତେ କମ୍ପିଟିସନରେ ଭଲ କର ଏବଂ ସମସ୍ତେ ପ୍ରାଇଜ୍ ପାଇବା ପାଇଁ ଚେଷ୍ଟା କରିବ। ତ ଦେଖ, ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତିବିଦ୍ୟାର ଭୂମିକା। ରାମବାବୁ ଟିଭି ଦେଖୁ ଦେଖୁ ହଠାତ୍ କହିଲେ, 5 ଦିନ ପରେ ଲଘୁଚାପ ହୋଇ ପ୍ରବଳ ବର୍ଷା ହେବ, ତେଣୁ ତା ପୂର୍ବରୁ ବିଲରୁ ସବୁ ଧାନ କାଟି ଆଣିବା ପାଇଁ ପଡ଼ିବ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ତାଙ୍କ ସାନ ଝିଅ ପଚାରିଲା, ବାପା, 5 ଦିନ ପରେ ବର୍ଷା ହେବ ବୋଲି ଆପଣ କିପରି ଜାଣିଲେ? ବାପା ଟିକେ ହସି ଦେଇ କହିଲେ, ଏହା କେବଳ ସମ୍ଭବ ହୋଇଛି ପ୍ରଯୁକ୍ତିବିଦ୍ୟା ଦ୍ୱାରା। ସାନ ଝିଅ ପଚାରିଲା, ବାପା, ଏ ପ୍ରଯୁକ୍ତିବିଦ୍ୟା ଆଉ କେଉଁ କାମରେ ସାହାଯ୍ୟ କରିଥାଏ? ରାମବାବୁ କହିଲେ, ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତିବିଦ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଦ୍ୱାରା ଶିକ୍ଷା କ୍ଷେତ୍ର ମଧ୍ୟ ଉପକୃତ ହେଉଛି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିଜ ଘରେ ବସି ଆରାମରେ ଅଧ୍ୟୟନ ସାମଗ୍ରୀ, ଅନଲାଇନ୍ ପାଠ୍ୟକ୍ରମ, ଇ ବୁକ୍ ଆଦି ପାଇପାରୁଛନ୍ତି। ଏହି ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଶିକ୍ଷକମାନେ ଆକର୍ଷଣୀୟ ଓ ପାରସ୍ପରିକ ପାଠ୍ୟ ଯୋଜନା ପ୍ରସ୍ତୁତ କରିପାରୁଛନ୍ତି। ଅନଲାଇନ୍ ପାଠପଢ଼ା, ପରୀକ୍ଷା ଓ ମୂଲ୍ୟାଙ୍କନ କରାଯାଇପାରୁଛି। ସ୍ମାର୍ଟ କ୍ଲାସ୍, ପ୍ରୋଜେକ୍ଟର ଦ୍ୱାରା କ୍ଲାସ୍ ଆଦି ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଆମ ପରି କୃଷକମାନଙ୍କ ପାଇଁ ଏହା ଦେବଦୂତ ସଦୃଶ। ଏହାଦ୍ୱାରା ପାଣିପାଗର ପୂର୍ବାନୁମାନ, ସ୍ମାର୍ଟଫୋନ୍ ବ୍ୟବହାର କରି ଫସଲର ବଜାର ମୂଲ୍ୟ ଇତ୍ୟାଦି ବିଷୟରେ ସୂଚନା ମିଳିଯାଉଛି। ପ୍ରଯୁକ୍ତିବିଦ୍ୟାର ବ୍ୟବହାର କୃଷକମାନଙ୍କୁ ସେମାନଙ୍କର ଉତ୍ପାଦନ ଓ ଆୟ ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ପ୍ରଯୁକ୍ତିବିଦ୍ୟା ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ମଣିଷ ଶରୀରର ଯେକୌଣସି ଅଙ୍ଗ ନିର୍ବିଘ୍ନରେ ଅନ୍ୟ ଦେହରେ ପ୍ରତିରୋପଣ କରାଯାଇପାରୁଛି। ମୋବାଇଲ ଆପ୍ ବ୍ୟବହାର କରି ରୋଗୀମାନଙ୍କ ଉପରେ ନଜର ରଖାଯାଇପାରୁଛି। ଟେଲିମେଡ଼ିସିନର ବ୍ୟବହାର କରି ଦୁର୍ଗମ ଅଞ୍ଚଳର ରୋଗୀଙ୍କୁ ପରାମର୍ଶ ଦିଆଯାଇପାରୁଛି। ଟେକ୍ନୋଲୋଜିର ବ୍ୟବହାର ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାରେ ସାହାଯ୍ୟ କରିଛି। ପ୍ରଯୁକ୍ତିବିଦ୍ୟା ଲୋକଙ୍କ ଜୀବନଶୈଳୀକୁ ଆହୁରି ସୁବିଧାଜନକରେ ପରିଣତ କରିଦେଉଛି। ସମୟର ଅପଚୟ ହେଉନାହିଁ। ଯେମିତିକି ଘରେ ବସି ଆମେ ଟ୍ରେନ୍, ଉଡ଼ାଜାହାଜର ଟିକେଟ୍ କାଟିପାରୁଛୁ, ଗାଡ଼ି ବୁକିଂ କରିପାରୁଛୁ, ଖାଦ୍ୟ ଅନଲାଇନରେ ଅର୍ଡ଼ର କରିପାରୁଛୁ, ବିଭିନ୍ନ ପ୍ରକାର ଜିନିଷ ଆପ୍ ମାଧ୍ୟମରେ ଅର୍ଡ଼ର କରି ଘରେ ବସି ପାଇପାରୁଛୁ। ପ୍ରଯୁକ୍ତିବିଦ୍ୟା ଦ୍ୱାରା ଓଡ଼ିଶାରେ ଶିଳ୍ପ ଗୁଡ଼ିକର ଅଭିବୃଦ୍ଧି ହେଉଛି, ଯାହାକି କଞ୍ଚାମାଲର ଉପଲବ୍ଧତା ଓ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ହେତୁ ସମ୍ଭବ ହୋଇପାରିଛି। ରାଜ୍ୟରେ ଥିବା ଶିଳ୍ପ ଗୁଡ଼ିକରେ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଉତ୍ସ ଗୁଡ଼ିକର ଦକ୍ଷ ଉପଯୋଗ ଓ ଗୁଣାତ୍ମକ ଉତ୍ପାଦ ଉତ୍ପାଦନରେ ସାହାଯ୍ୟ କରିଛି। ପ୍ରଯୁକ୍ତିବିଦ୍ୟା ଦ୍ୱାରା ରାସ୍ତା, ରେଳ ଏବଂ ଯୋଗାଯୋଗ ନେଟୱାର୍କରେ ଉନ୍ନତି କରାଯାଇପାରିଛି। ରାଜ୍ୟରେ ଏକ ଅନ୍ତର୍ଜାତୀୟ ବନ୍ଦର ଓ ଅନେକ ସାମୁଦ୍ରିକ ବନ୍ଦର ଥିବାରୁ ଲୋକ ଓ ଦ୍ରବ୍ୟର ଗତିବିଧି ବୃଦ୍ଧି ପାଇଛି। ଆମ ରାଜ୍ୟର ସାମାଜିକ ବିକାଶରେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆମର ଯୋଗାଯୋଗରେ ଉନ୍ନତି ଆଣିବା, ଶିକ୍ଷା ବିସ୍ତାର କରିବା, ସଚେତନତା ସୃଷ୍ଟି କରିବା, ରୋଗ ସହ ଲଢ଼ିବା ଏବଂ ସାମାଜିକ ତଥା ସାଂସ୍କୃତିକ ସମନ୍ୱୟ ରକ୍ଷା କରିବାରେ ପ୍ରଯୁକ୍ତିବିଦ୍ୟା ଆମକୁ ସାହାଯ୍ୟ କରିଛି। ଏହା ଆମ ପରିବେଶର ସୁରକ୍ଷା ତଥା ଆମର ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିବାରେ ସାହାଯ୍ୟ କରିଛି। ପରିଶେଷରେ ଏହା କୁହାଯାଇପାରେ ଯେ ଏହା ଆମର ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହା ଆମକୁ ଅଧିକ ଦକ୍ଷ ଓ ପ୍ରଭାବଶାଳୀ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତିବିଦ୍ୟା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି, କରୁଛି ଓ କରିବ। ତେଣୁ ପ୍ରଯୁକ୍ତିବିଦ୍ୟା ଓ ବିଜ୍ଞାନର ଯଥେଷ୍ଟ ଉପଯୋଗ ହିଁ ଆମ ପାଇଁ ହେବ ବିକାଶର ବ୍ରହ୍ମାସ୍ତ୍ର ସଦୃଶ। ତେବେ ଏହି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାକୁ ଅସ୍ତ୍ର କରି ଆମେ ଆଗେଇ ଯିବା, ଲଢ଼ିବା ଆଉ ଜିତିବା। ଏହା କହି ରାମବାବୁ ଟିକେ ଝିଅ ମୁଣ୍ଡରେ ଆଉଁସି ଦେଇ କହିଲେ, କିଛି ବୁଝିଲୁ କି ନାହିଁ? ଝିଅଟି ମୁଣ୍ଡ ଟୁଙ୍ଗାରି କହିଲା, ଦିଦି କହୁଥିଲେ ଆମେ ଦେଶର ଭବିଷ୍ୟତ। ଆମେ ଆଗକୁ ମଧ୍ୟ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରି ଓଡ଼ିଶାକୁ ଆହୁରି ସମୃଦ୍ଧ କରିବା ପାଇଁ ଚେଷ୍ଟା କରିବା। ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ତୁମେ ଏଥିରେ ଆଉ କିଛି ନିଜ ମନରୁ ଯୋଡ଼ିବ ଏବଂ ଭଲ ଭାବରେ ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.